ସାରା ଜଳିଲା ରାଜଧାନୀ ଲିଙ୍ଗିପୁର ନିକଟ ସୁପରମାର୍ଟ। ନିଆଁ ଲିଭାଇବାକୁ ନାକେଦମ ହେଲା ଅଗ୍ନିଶମ ବାହିନୀ। ପ୍ଲାଷ୍ଟିକ ଓ ରବର ସାମଗ୍ରୀ ଥିବାରୁ କାମ କଲାନି ପାଣିମାଡ଼। ଦବିଗଲା ଛାତ, କାନ୍ଥ ଫାଟି ବାହାରିଲା ନିଆଁ ଧୂଆଁ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ବି ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ନିଆଁର ପ୍ରକୋପ। ଦୀର୍ଘ ସମୟ ଜଳିବା ପରେ କୋଠାରେ ଲାଗିଥିବା ଲୁହା ରଡ୍ ସବୁ ତରଳିବା ପରେ ଦବିବାକୁ ଲାଗିଛି ଛାତ। କାନ୍ଥ ଫାଟି ନିଆଁ ଓ ଧୂଆଁ ପଦାକୁ ବାହାରୁଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟର ଦୃଶ୍ୟ। ଛାତ ଫାଟି ଆଁ କରିବା ପରେ କୋଠାକୁ ଅସୁରକ୍ଷିତ ଘୋଷଣା କରି ସେଠାରୁ ଅଗ୍ନିଶମ କର୍ମଚାରୀଙ୍କୁ ବାହାରି ଆସିବାକୁ ନିର୍ଦ୍ଦେଶ ଦିଆଗଲା। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ପାଣି ମାଡ଼ କରି ନିଆଁକୁ ଆୟତ୍ତ କରିବା ସମ୍ଭବ ହେଲା ନାହିଁ। ଅଗ୍ନିଶମ ଡିଜି ଏହାକୁ ଫୋମ୍ ସାହାଯ୍ୟରେ ଲିଭାଇବାକୁ ଉଦ୍ୟମ କରାଯିବ ବୋଲି ସୂଚନା ଦେଲେ।
ପାଣି ପକାଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ, ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ।
ଗତକାଲି ରାତି ପ୍ରାୟ 10:30ଟାରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ହୁତୁହୁତୁ ହୋଇ ଜଳୁଥିଲା ଲିଙ୍ଗିପୁର ସୁପରମାର୍ଟରେ ଥିବା ସୁଭାଷ ଚନ୍ଦ୍ର ଜଗତୀଙ୍କ ଗୋଦାମ ଘର। ପ୍ରଥମେ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିବା ପରେ ଚତୁର୍ଥ ମହଲାରେ ଥିବା ଗୋଦାମ ଗୃହକୁ ବ୍ୟାପି ଯାଇଥିଲା ନିଆଁ। ଗୋଦାମ ଗୃହ ହୋଇଥିବାରୁ ଉଭୟ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ଦ୍ୱାର ଥିଲା। ଚତୁର୍ଥ ମହଲାରେ ଅନ୍ୟ କବାଟ କିମ୍ବା ଝରକା ନଥିଲା। ଗୋଦାମରେ ମହଜୁଦ ଥିଲା ପ୍ଲାଷ୍ଟିକ ଓ ରବର ସାମଗ୍ରୀ। ଦହନଶୀଳ ସାମଗ୍ରୀ ହୋଇଥିବାରୁ ଜୋରରେ ଜଳିଲା। ନିଆଁ ଜଳୁଥିବା ସ୍ଥାନକୁ ପହଞ୍ଚି ପାରୁନଥିଲା ପାଣି।
ଗୋଟିଏ ଯେହେତୁ ଷ୍ଟେୟାରକେସ୍ ଥିଲା, ଯେଉଁ ବାଟ ଆମେ ଏଣ୍ଟ୍ରି କରିଥିଲୁ ସେ ବାଟ ଦେଇକି ଧୂଆଁ ଆସୁଥିଲା, ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ଧୂଆଁ ବାହାରିବାର କୌଣସି ବାଟ ନଥିଲା, ସେଥିପାଇଁ ଗୋଟେ ଗୋଟେ ଜାଗା ଆମେ ଭାଙ୍ଗିକି ବାଟ କରୁଛୁ।
ଏକାଧିକ ଦମକଳ ଗାଡ଼ି ରାତି ତମାମ ଉଦ୍ୟମ କରି ସୁପରମାର୍ଟର ତୃତୀୟ ମହଲା ଯାଏଁ ନିଆଁକୁ ନିୟନ୍ତ୍ରଣ କରିପାରିଲେ, କିନ୍ତୁ ଚତୁର୍ଥ ମହଲା ନିଆଁ ଅଗ୍ନିଶମ ବାହିନୀକୁ ନାକେଦମ କରି ପକାଇଲା। ପ୍ରବଳ ଧୂଆଁ ଫଳରେ ନିଆଁ ଜଳୁଥିବା ସ୍ଥାନକୁ ପହଞ୍ଚିବା ସମ୍ଭବ ନ ହେବାରୁ ରୋବୋଟିକ୍ ମନିଟରକୁ ନିୟୋଜିତ କରାଯାଇଥିଲା। ନିୟୋଜିତ ହୋଇଥିଲେ 15ରୁ ଅଧିକ ଦମକଳ ଗାଡ଼ି। ତଥାପି ପାଣି ମାଡ଼ କରି ନିଆଁ ଲିଭାଇବା ସମ୍ଭବ ନ ହେବାରୁ ଫୋମ୍ ସାହାଯ୍ୟରେ ଲିଭାଇବାକୁ ଉଦ୍ୟମ ଆରମ୍ଭ ହେଲା। ଅତ୍ୟାଧୁନିକ କ୍ରେନ୍ ସାହାଯ୍ୟରେ ଗୋଦାମର କାନ୍ଥକୁ ଭାଙ୍ଗି ଫୋମ୍ ପ୍ରୟୋଗ କରାଗଲା। କର୍ମଚାରୀମାନେ ଛାତ ଉପରେ ପହଞ୍ଚି ପାଣି ଓ ଫୋମ୍ ସିଞ୍ଚନ କଲେ। ହେଲେ ପ୍ଲାଷ୍ଟିକ ଓ ରବର ଭଳି ଅତ୍ୟନ୍ତ ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଯେମିତି ଅସମ୍ଭବ ହୋଇପଡ଼ିଥିଲା।
ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠାଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବା। ଆଉ ଭିତରେ ତ ଯେଉଁ ଜିନିଷଟା ଥିଲା, ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା।
କ'ଣ ଗୋଟେ ଅଳିଆ ଡବାରେ ଜଷ୍ଟ ନିଆଁ ଲାଗୁଥିଲା, ସର୍ଟ ସର୍କିଟ୍ ହେବାର ବୋଲି ଅନୁମାନ ସେ କରୁଛନ୍ତି। ସେ ବି ନିଜେ ନଥିଲେ, ତାଙ୍କର 5-6 ଜଣ ଭାଇ ଥିଲେ। ସେ ତାଙ୍କୁ ଫୋନ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଅଗ୍ନି ବିଭାଗକୁ ଜଣେଇଲେ। ତା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ। ଆମେ ସେଠି ନିଆଁ ଜଳୁଥିବା ଦେଖିକି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ଆୟତ୍ତ କରିହେଲାନି, ମାନେ ପ୍ଲାଷ୍ଟିକ୍ ଯୋଗୁଁ ଟିକେ ପଡ଼ୁ ପଡ଼ୁ ଧଡ଼କି ଧଡ଼କିନା ହେଲା।
4ରୁ 5 କୋଟିର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଉଥିବାର ଦେଖି ଭୋ ଭୋ କାନ୍ଦିଥିଲେ ଗୋଦାମର ମାଲିକ ଓ ପରିବାର ସଦସ୍ୟ। 30,000 ସ୍କୋୟାର ଫୁଟର ଗୋଦାମ ପୋଡ଼ି ପାଉଁଶ ହୋଇଗଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୋଦାମ ମାଲିକ କହିଛନ୍ତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା।
4ରୁ 5 କୋଟି ଟଙ୍କା ହେବ ଆଜ୍ଞା। ସବୁ ପ୍ଲାଷ୍ଟିକ୍ ଆଇଟମ୍, ହଁ, ପୁରା ଅଲ୍ ଓଡ଼ିଶା ସପ୍ଲାଏ ହୁଏ ସୁଭାଷ ପ୍ଲାଷ୍ଟିକ୍ ବୋଲି। ଆଉ ସନ୍ଦେହ ନାଇଁ, ସେ ଏସି ଫେସି ନଥିଲା ଗୋଦାମରେ ଆଜ୍ଞା। ଆମର ମାର୍ଟରେ ଏସି ଆଜ୍ଞା। ଉପରେ ସର୍ଟ ସର୍କିଟ୍ କିମ୍ବା କିଏ ଯଦି କ'ଣ ଦେଖିନି ଆଜ୍ଞା।
ରାଜଧାନୀରେ ନିଆଁ ଓ ଧୂଆଁର ଏଭଳି କରାଳ ରୂପ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ପୁରୀ ବାଇପାସ୍ ରୋଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ସୁପରମାର୍ଟରେ ନିଆଁ ଲିଭାଇବା ଅଗ୍ନିଶମ ବାହିନୀ ପାଇଁ ଯେତିକି ଆହ୍ୱାନ ଭରା ଥିଲା, ଜନଗହଳିପୂର୍ଣ୍ଣ ଏହି ଅଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ବି ଥିଲା ସେତିକି ଚ୍ୟାଲେଞ୍ଜିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ, ସଞ୍ଜୀବ ଓ ହେମନ୍ତଙ୍କ ସହ କବିତା, ସତ୍ୟଜିତ ଓ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।